ମହାନଗର ନିଗମ ହେଲା ପୁରୀ, ମାତ୍ର ବଦଳିଲାନି ଚିତ୍ର। ବିପଦ ଡାକୁଛି ମୁକୁଳା ଡ୍ରେନ୍। ପୁରୀ ସହରରେ ପ୍ରାୟ 47.44 କିଲୋମିଟର ଡ୍ରେନ୍ ରହିଛି। ଏଥିରୁ ଅନେକ ଡ୍ରେନ୍ ମୁକୁଳା। ଡ୍ରେନ୍ ସଫେଇ, ସ୍ଲାବ୍ ପକାଇବା ଆଦି ପାଇଁ ବିପୁଳ ଅର୍ଥ ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଅଶ୍ରାୟ ବର୍ଷାରେ ସହର ଅବସ୍ଥା ସଙ୍ଗୀନ ହୋଇଯାଉଛି। ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ନିୟମ ରହିଛି, କିନ୍ତୁ ସହରର ଅନେକ ୱାର୍ଡରେ ଡ୍ରେନ୍ ଉପରେ ସ୍ଲାବ୍ ନାହିଁ। ସେହିପରି ଡ୍ରେନ୍ରେ ଆବର୍ଜନା ଜମି ରହି ପାଣି ନିଷ୍କାସନରେ ସମସ୍ୟା ସୃଷ୍ଟି ହେଉଛି। ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ପାଇଁ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରୁଥିଲେ ସୁଦ୍ଧା ପଦକ୍ଷେପ ନିଆଯାଉନାହିଁ।
ଏସବୁ କାମ ରଥଯାତ୍ରା ପାଇଁକା ହିଁ କାହିଁକି କରାଯାଉଛି? କାହିଁ ବର୍ଷ ଯାକ କରାଯାଉନି? ଅର୍ଥ ତ ତୁମ ପାଖକୁ ସବୁବେଳେ ଆସୁଛି, ସରକାର ତ ତୁମକୁ ଯୋଗାଉଛନ୍ତି, ତାହେଲେ ତୁମର କ'ଣ ଏମିତି ଅଭାବ ହେଇଯାଉଛି ଯେ ତୁମେ ଏଇ କାମ ଖାଲି ରଥ ବେଳେ ମନେ ପଡ଼ୁଛି? କ'ଣ ଖାଲି ରଥ ବେଳେ ଖାଲି ଲୋକଙ୍କର ଅସୁବିଧା ବୁଝା ହେବ, ତାପରେ ଆଉ ହେବନି?
ପ୍ରଶାସନର ଯେଉଁ କିଛି ମନମୁଖୀ କାର୍ଯ୍ୟ ସକାଶେ ସରକାର ବଦନାମ ହେଉଛନ୍ତି। ଆଗାମୀ ଦିନରେ ରଥଯାତ୍ରା ଅଛି, ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କୁ ତୁରନ୍ତ ଯେତକ ସାହି ଗଳି କନ୍ଦି ପ୍ରମୁଖ ସବୁ ଅଛି ବର୍ତ୍ତମାନ ସ୍ଲାବ୍ ପକାଯାଉ, କାରଣ ବିଭିନ୍ନ ଲୋକ ବର୍ତ୍ତମାନ ଗୋଟେ ମାନେ ବିଶ୍ୱର ବଡ଼ ଯାତ୍ରା ହେଲେ ରଥଯାତ୍ରା। ତେଣୁ ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଆପଣ ତୁରନ୍ତ ସ୍ଲାବ୍ ପକାନ୍ତୁ।
ମୁକୁଳା ଡ୍ରେନ୍ରେ ପଡ଼ି ଗତ 5 ବର୍ଷରେ 7 ଜଣଙ୍କ ଜୀବନ ଯାଇଛି। ଗତ ଏପ୍ରିଲ 10 ତାରିଖରେ ମାଛ ମାର୍କେଟରେ ଜଣଙ୍କର ଜୀବନ ଚାଲିଯାଇଥିଲା। 2021 ମସିହାରେ ବଳିଆପଣ୍ଡା ଅଞ୍ଚଳରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିଲା। ମଙ୍ଗଳା ମୁହାଣକୁ ସଂଯୋଗ ହୋଇଥିବା ମୁଖ୍ୟ ଡ୍ରେନ୍ରେ ପଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। 2022 ମେ 18 ଏବଂ ନଭେମ୍ବର 6 ତାରିଖରେ ବଡ଼ଦାଣ୍ଡ ମାର୍କେଟ ଛକ ଓ ରେଡ୍କ୍ରସ୍ ରୋଡ୍ରେ ଥିବା ମୁକୁଳା ଡ୍ରେନ୍ରେ ପଡ଼ି 2 ଜଣଙ୍କ ଜୀବନ ଯାଇଥିଲା। ସେହିଭଳି 2024 ଡିସେମ୍ବର 24 ତାରିଖରେ ଗଜପତି ନଗରର ପ୍ରଦୀପ ଚୌଧୁରୀ ମୁକୁଳା ଡ୍ରେନ୍ରେ ପଡ଼ି ପ୍ରାଣ ହରାଇଥିଲେ। ସେପଟେ ପୁରୀ ସହରରେ ସମସ୍ତ ଡ୍ରେନ୍ ଉପରେ ସ୍ଲାବ୍ ପକାଯିବା କାମ ଆରମ୍ଭ ହୋଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଯେଉଁ ଜାଗାରେ ଡ୍ରେନ୍ ଗୁଡ଼ିକ ଅଛି ସେଗୁଡ଼ାକରେ ଆମର ସ୍ଲାବ୍ କନଷ୍ଟ୍ରକ୍ସନ୍ ବି ଚାଲିଛି। ସବୁ ଜାଗାରେ ସ୍ଲାବ୍ ପଡ଼ିବ। ଯେଉଁ ଡ୍ରେନ୍ ଓପେନ୍ ଅଛି, ଆଜ୍ ପର୍ ଗାଇଡ଼ଲାଇନ୍ସ କୌଣସି ଡ୍ରେନ୍ ଆମର ଖାଲି ରହିବ ନାହିଁ ଏବଂ ସେଇଟା ଫିଲ୍ଡ ଅପ୍ ହେଇଯିବ।
ପୁରୀ ସହରରେ ଥିବା ସମସ୍ତ ମୁକୁଳା ଥିବା ଡ୍ରେନ୍ରେ ସ୍ଲାବ୍ ପକାଯିବ ବୋଲି ଅଧିକାରୀମାନେ କହୁଥିବା ବେଳେ ବାସ୍ତବରେ ଏ କାର୍ଯ୍ୟ କେବେ ସରୁଛି ତାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।